ଆରମ୍ଭ ହେଲା କଟକ ସିଡିଏ ଅଞ୍ଚଳରେ ଥିବା ପେଟାନାଳ ଉଦ୍ଧାର ପ୍ରକ୍ରିୟା ଏବଂ ଉନ୍ନତିକରଣ କାର୍ଯ୍ୟ। ପୂଜାର୍ଚ୍ଚନା ପରେ କାର୍ଯ୍ୟ କାମର ଏହାର ଶୁଭାରମ୍ଭ କରାଯାଇଛି ଏବଂ ଆଜି ଅପରାହ୍ନରେ କଟକ ମେୟର, କମିଶନର, ବିଭାଗୀୟ ଅଧିକାରୀ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହି ଶୁଭ ଦେଇଥିଲେ। 70 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବାକୁ ଥିବା ଏହି ପ୍ରକଳ୍ପର କାର୍ଯ୍ୟ 2024 ଡିସେମ୍ବର ସୁଦ୍ଧା ସରିବାକୁ ଲକ୍ଷ୍ୟ ରଖାଯାଇଛି।
ଲକ୍ଷ ଲୋକଙ୍କର ଏଠି କଂଗ୍ରିଗେସନ ଅଛି ବା ରାତିରେ ରହିବାର ଅଛି, ବାସସ୍ଥାଳୀ ଅଛି, ସ୍ଥାୟୀ ବାସିନ୍ଦା ଅଛନ୍ତି। ସେମାନଙ୍କ ପାଇଁ ପେଟାନାଳର ଆବଶ୍ୟକତା, ନବୀକରଣ ନିହାତି ଦରକାର ଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରି କରି ପାଟା ଗୋଟେ ବଡ଼ ଧରଣର ଟଙ୍କା ଏଥିରେ ସମ୍ପୃକ୍ତ ଥିଲା। 38 କୋଟି ଟଙ୍କା ସାଙ୍କସନ୍ ହେଇଛି ପେଟାନାଳ ନବୀକରଣ ପାଇଁ। ତା ଛଡ଼ା ଆମେ ଆହୁରି 30 କୋଟି ଟଙ୍କା, 35 କୋଟି ଟଙ୍କା ଆମେ ନିବେଦନ କରୁଛୁ। 5ଟା ବ୍ରିଜ୍ ହେବ, ଯେଉଁ 3ଟା ବ୍ରିଜ୍ ଅଛି, 2ଟା ମଝିରେ ଏବଂ ଲାଷ୍ଟରେ ଏ 3ଟା ବ୍ରିଜ୍ ଅଛି, ଆଉ 2ଟା ବ୍ରିଜ୍ ନବୀକରଣ ହେବ। ତା ସଙ୍ଗେ ଏ ସାଇଟ୍ଟା ପାରିପାର୍ଶ୍ୱିକ ବ୍ୟୁଟିଫିକେସନ୍ ହେବ। ଏଥିପାଇଁ ଆହୁରି 30 କୋଟି ଟଙ୍କା ଦରକାର। ଆମେ ସେ ଅନୁରୋଧ କରୁଛୁ ସେକେଣ୍ଡ ଫେଜ୍ ପାଇଁ। ତାଙ୍କ କାମ ଆଜି ଆରମ୍ଭ କରାଯାଇଛି ଏବଂ ତାଙ୍କୁ ସମୟ ଅବଧି ଦିଆଯାଇଛି। 24 ଡିସେମ୍ବର 30 ସୁଦ୍ଧା ପେଟାନାଳ ନବୀକରଣ ସବୁ କାମ କମ୍ପ୍ଲିଟ୍ ହେବ।